ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗୋହିରାପଦାର ଏକ କରାଡୁଙ୍ଗାରୀ ପାହାଡ଼ରେ ରହନ୍ତି ଶ୍ରୀ ଜିତ ମାଝୀ। ବୟସ ତାଙ୍କର 50 ବର୍ଷ। ଦୀର୍ଘ 15 ବର୍ଷ ପୂର୍ବେ ଶ୍ରୀ ସତୁରୂପା ମାଝୀ ଆରପାରିକୁ ଚାଲିଯାଇଥିବା ବେଳେ ତାଙ୍କର ଏକମାତ୍ର ଝିଅ ତୁଳସୀ ମାଝୀ, ବୟସ ତାଙ୍କର 15 ବର୍ଷ। ତାର ମାନସିକ ଭଲ ନଥିବା ମଧ୍ୟ ତାଙ୍କର ବାପା ଜିତ ମାଝୀ ପ୍ରକାଶ କରିଛନ୍ତି। ଗତ କେତେ ମାସ ହେଲା ଜିତ୍ ତାଙ୍କର କାମରୁ ଫେରୁଥିବା ବେଳେ ରାସ୍ତା କଡ଼ରେ ପଡ଼ିଯାଇଥିବାରୁ ହାତ ଗୋଟିଏ ଭାଙ୍ଗିଯାଇଛି। ସେଥିପାଇଁ ଆଉ କିଛି କାର୍ଯ୍ୟ କରି ପରିବାରକୁ ଭରଣ ପୋଷଣ କରିବା ବହୁ କଷ୍ଟକର ହୋଇପଡ଼ୁଛି। ଏହି ବୃଦ୍ଧା ଅବସ୍ଥାରେ ଜଣେ ହିଁ ସାହା ଭରସା ତାଙ୍କ ବୃଦ୍ଧ ମା। ହେଲେ ସେ କୁଆଡ଼େ ଯାଇ କାମ କରି ତାଙ୍କ ପରିବାରକୁ ପ୍ରତିପୋଷଣ କରିବା ଅସମ୍ଭବ। ବୃଦ୍ଧା ମାଙ୍କୁ ଗୋଟିଏ ଅନ୍ତୋଦୟ ରାସନ କାର୍ଡ଼ ଓ ବିଧବା ଭତ୍ତାଟିଏ ସରକାରଙ୍କ ପକ୍ଷରୁ ମିଳୁଥିବା ବେଳେ ଜିତ ମାଝୀ ପରିବାରର ତିନି ପ୍ରାଣୀଙ୍କ ପାଇଁ ଏହା ହିଁ ସମ୍ବଳ ଅଟେ।
ମୋ ନାଁ ଦୂର ମାଝୀ। ଯେ ଇ ଲଗେ ଆଜ୍ଞା ଆମର୍ ଘର୍ ନି ଦୁଆର୍ ନି, ଘର୍ କୁରିଆ ଉଦୁରି ଗଲା ଯେ ପାତି ବଁସା ଭାଙ୍ଗିଗଲା, ଦିଆଁ ଖେଦେଲା ଯେ ପାଏନ୍ ବର୍ଷାତି ଯେ ଆମେ ଜରି ଗୋଟେ ଢାବି କରି ସରକାର ଜରି ଗୋଟେ ଦେଲେ ଯେ ଢାବି କରି ଆଛୁଁ ଯେ। ଆରୁ ଇ ଲଗେ ଅଢ଼ିଆ ନି, ପାଏନ୍ ନି। ଆମ ମୋର୍ ପିଲାର୍ ତ ହାତ୍ ଭାଙ୍ଗିଗଲା, ସେ କମେଇ ପାରେନି କିଛି ନି। ଆର୍ ମୁଇଁ ତିନ୍ ମୁଇଁ ପିଲାକେ କେନ୍ତା କରି ମୁଇଁ ପୋଷି ପାରବି? ଅଢ଼ିଆ ପାଏନ୍ ନେଇ। ଯେତ୍କି ବେଲେ କାଠ୍ ଚଉଲ୍ ଗୋଟେ ଆଛେ, ସେ ଚଉଲ୍କେ ହେଟା ଦେଲେ ହେଟା ଘିନି ଘୁନା ଖାଏସୁଁ। ଭତ୍ତା ପାଏସି ଯେ ସେ କାଠ୍ତି ହେଟା ଆନି ଉନା କରି ଘିନି ଘୁନା ଖାଉସୁଁ। ଆମ୍କେ ତ ଏତ୍କି ଘର୍ ଦୁଆର୍କେ ଆମ୍କେ ଦେବାର୍ ନାଇଁ କିଛି ନି। ବଡ଼୍ ବଡ଼୍ ଲୋକ୍ମାନକେ ଘର୍ ଦୁଆର୍ ମିଲୁଛେ, ଆମ୍କେ ନାଇଁ ମିଲବାର୍। ଦୂର ମାଝିକେ ନାଇଁ ମିଲବାର୍, କଲା ଯୋଜନା ଫେନି ନାଇଁ ମିଲି ଦୂର ମାଝିକେ। ପାଏନ୍ ଆଜ୍ଞା ନଲ୍ ଚୁଆଁ 8 8 ମାସ୍ ହେଇଗଲା ନା, ଇ ଲଗେ ବନ୍ଦ ନି କି ସୁର୍ ନି। ଆମେ ଧୁରିଆକେ ଆନି ଯାଇକରି ଖାଏସୁଁ। କେନ୍ତା ମକେ ବାହାଲର୍ ପାଏନ୍ ପୁନା ମାରଲେ ବାହାଲର୍ ପାଏନ୍ ଫିନି ଖେଇ ଦଉସୁଁ ନା। ମୁଇଁ ଯାଇ ପାରସି କେ ବୁଢ଼ୀ ଲୋକ୍ ଆନି, ମୁଇଁ ତ ଯାଇ ନାଇଁ ପାରେ। ଗୋଟେ ତ ବେଡ଼ି କେଲିଟେ ମୋର୍ ନାତିନ୍ ଗୁଟେ ଅଛି ଯେ ଆନି ଯା ବୋଲେ ଆନି ଯାଏସି କେଁ? ନଲ୍କେ ବନେଇ ଦିଅ ବନେଇ ଦିଅ ବେଲେ ପଇସା ଟଙ୍କା 500 ଦିଅ ଯେ ଆମେ ବନେଇଦେମୁ, ଯେହିନୁ ଫିର୍ ଆନିକରି ବନେଇଦେମୁ ବୋଲିକରି କହୁସତ୍। ନଳକୁଆଁ ବନାବାର୍ ଲୋକ୍ମାନେ ହେନ୍ତି ବଲସତ୍ ଆର୍ କହେସତ୍।
ରାଜ୍ୟ ସରକାର ଆଦିବାସୀମାନଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। ହେଲେ ଜିତ ମାଝୀ କ'ଣ ଆଦିବାସୀ ନୁହନ୍ତି କି? ତାଙ୍କ ପାଇଁ ସବୁ ଯୋଜନା ହେଉଛି ଯେମିତିକି ସାତ ସପନ। ଯୋଜନାକୁ ଚାହିଁ ଚାହିଁ ଭାଙ୍ଗି ପଡ଼ିଛନ୍ତି ତିନୋଟି ପ୍ରାଣୀ। ଏହି ଦୁଃଖଦ ସମୟରେ ସରକାର କେବେ ଏହି ପରିବାରକୁ ସାହା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଉପେନ୍ଦ୍ର ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।